ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଉପରେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ପ୍ରଯୋଜିତ ଆକ୍ରମଣର ନିନ୍ଦା କରି ଭାଜପା ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା ପକ୍ଷରୁ ଜିଲ୍ଲା ସଭାପତି ତଥା ମାନ୍ୟବର ତଳସରା ବିଧାୟକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ସ୍ଥିତ ଜିଲ୍ଲା ଭାଜପା କାର୍ଯ୍ୟାଳୟ ଭୋଜପୁର ଓ ଇବ୍ ନଦୀ କୂଳରେ ଅବସ୍ଥିତ ମା ସମଲେଇ ମନ୍ଦିରଠାରେ ଦୀପଦାନ ସହ ପୂଜାର୍ଚ୍ଚନା କରି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କ ଦୀର୍ଘାୟୁ କାମନା କରାଯାଇଛି। ଏହି ଦୀପଦାନ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଶ୍ରୀ ବଟକିଶୋର ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ରଘୁନାଥପାଲି ବିଧାୟକ ପ୍ରାର୍ଥୀ ଶ୍ରୀ ଜଗବନ୍ଧୁ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ସୁଖଲାଲ ମୁଣ୍ଡା, ଯଶବନ୍ତ ନାୟକ, ଭାଜପା ଜିଲ୍ଲା କାର୍ଯ୍ୟାଳୟ ପ୍ରମୁଖ ତଥା ବିଜେପିର ବରିଷ୍ଠ ନେତା ଭେଷଜ ରଥ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ବିକାଶ ନାରାୟଣ ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀ, ବିଜେପିର ବରିଷ୍ଠ ନେତା ବ୍ରହ୍ମଦେବ ପ୍ରସାଦ, କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ରବିଚନ୍ଦ୍ର ପଟେଲ, ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଶାନ୍ତି ସରାଫ, ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଅମିୟ କୁମାର ପଟ୍ଟନାୟକ, ନଗର ମଣ୍ଡଳ ସଭାପତି ଅଶୋକ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପଦ୍ମଲୋଚନ ନାୟକ, ଶ୍ରୀକାନ୍ତ ଭଞ୍ଜ, ସୁନୀଲ ମହାନନ୍ଦ, ମହେଶ ମହାନ୍ତି, ଚିନ୍ମୟ ବାରିକ, ଦେବବ୍ୟାସ ବିଶ୍ୱାଳ, ଚନ୍ଦନ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।